Hi guys, welcome to my new vlog. ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଏବେ ମୁଁ ଗାଁରେ ନାହିଁ, ଫାଇନାଲି ଏବେ ମୁଁ ଭୁବନେଶ୍ୱରରେ ଅଛି। ଭୁବନେଶ୍ୱର ଆସିଥିବା ବାଟରେ ସେ ଭିଡ଼ିଓଟି କରିପାରିଲିନି, କାହିଁକିନା ମୋ ଗ୍ୟାସ୍ ପ୍ରୋବ୍ଲେମ୍ ଥିଲା। ବସ୍ରେ ଆସିଲା ବେଳେ ବାନ୍ତି ହେଇଥିଲା, ହାଲତ ଟୋଟାଲି ଖରାପ ହେଇଥିଲା, ଆଉ କରିପାରିନଥିଲି ଭିଡ଼ିଓଟି। ତ ଆଜି ଭିଡ଼ିଓଟି କରିଛି କାହିଁକିନା ଆପଣମାନେ ବି ଜାଣିଥିବେ ଶ୍ରାବଣ ମାସ ଏବେ ପଶୁଛି, ଆଉ ଆଇଁଷ ବି ଖିଆ ନାହିଁ। ଆଜି ରବିବାର, ତ ଆଜି ଲାଷ୍ଟ ଆଇଁଷ ଖିଆ। ଏ ବର୍ଷ 2 ମାସ ଶ୍ରାବଣ ମାସ ପାଳିବାକୁ ପଡ଼ିବ ଆଇଁଷ। ତ ଆଜି ଲାଷ୍ଟ। ଆଉ ଭାଇ ଯାଇଛନ୍ତି ମୋର ମାର୍କେଟକୁ ଯାଇଛନ୍ତି, ଚିକେନ୍ ପାଇଁ ଯାଇଛନ୍ତି। ମୋତେ ଫୋନ୍ କରି କହିଲେ କି ଭାତ ବସା। ତ ଏବେ ମୁଁ ଯାଉଛି ଭାତ ବସେଇବି। ତ ଆସନ୍ତୁ କେମିତି କ'ଣ ଭାତ ବସଉଛି, ତାପରେ ଭାଇ ଆସିଲେ କ'ଣ ହେବ କ'ଣ ନାହିଁ ସେମିତି ଦେଖିବା। ଭିଡ଼ିଓରେ ସେମିତି ଲାଗି ରୁହନ୍ତୁ, ଚାଲନ୍ତୁ ଦେଖିବା। ଆପଣଙ୍କୁ ମୋ ରୋଷେଇ ଘରଟା ଦେଖେଇ ଦେଉଛି କେମିତି ମୋ ରୋଷେଇ ଘର, ମାନେ ଅବସ୍ଥା ଖରାପ ହେଇଯାଇଛି ରୋଷେଇ ଘରର। ଏ ସେଠି ଦେଖନ୍ତୁ ଆମ ରୋଷେଇ ଘର। ଆଉ ଏଇଠି ଦେଖିପାରୁଥିବେ, ମାନେ ଡ୍ୟୁଟି ସମସ୍ତେ ଯାଉଛନ୍ତି, ମୁଁ ଏକା ରୁମ୍ରେ ରହୁଛି। ଆଉ ସଜଡ଼ା ସଜଡ଼ି ବି ସବୁ କିଛି ନାହିଁ, ଯିଏ ଯାହା ଖାଇଲା ପିଇଲା ଫୋପାଡ଼ିଲା, ମଜା ହେଇକି ଥୁଆ ହେଲା, ଟୋଟାଲ୍ ସାଇଜ୍ ନାହିଁ। ଦେଖିପାରୁଥିବେ ରୋଷେଇ ଘର ଟୋଟାଲ୍ ସାଇଜ୍ ନାହିଁ। ଆଉ ଏପଟେ ଗୋଟେ ରୁମ୍ ଅଛି, ଆଉ ଆଙ୍କର ବି ଏ ରୁମ୍ର ରୋଷେଇ ଘରଟା ଏପଟେ। ଏ ରୁମ୍ରେ ଏବେ ଆସିକି ରହିଛନ୍ତି, ପୁଣି ଯାଇଛନ୍ତି ତାଙ୍କ ଡ୍ୟୁଟି ଯାଇଛନ୍ତି। ଆଉ ଏଇଟା ହେଉଛି ଆମ ରୁମ୍, ଆପଣମାନେ ଜାଣିପାରୁଥିବେ। ଆଉ ଏବେ କ'ଣ କରିବି, ଫାଇନାଲି ଭାତ ରୋଷେଇ ଏତେ ଭଲସେ ଶିଖିନି ଅବଶ୍ୟ, ଯେତିକି ବି ଜାଣିଛି ନିଜେ ରୋଷେଇ କରି ଖାଇପାରିବି। ତ ଏବେ ମୁଁ କେବଳ ଭାତଟି କରିବି, ଭାଇ ଆସିଲା ପରେ ଚିକେନ କରିବ। ଭାଇଙ୍କ ହାତ ତିଆରି ଚିକେନଟା ବହୁତ ଟେଷ୍ଟ ଲାଗେ। ଆଉ ମୋ ଭିଡ଼ିଓରେ ତ ଦେଖିଥିବେ ମୁଁ ଫାଷ୍ଟ ଟାଇମ୍ ଚିକେନ କରିଥିଲି, ଆଉ ଯାହା ଯେମିତି ହେଇଥିଲା ଖାଇ ଦେଇଥିଲି। ଏବେ ଭାଇ କରିବେ, ଭାଇଙ୍କ ହାତରୁ ଖିଆ ହବ। ଆଉ ଏବେ କ'ଣ କରିବା, ଭାତ ପାଇଁ ପ୍ରସ୍ତୁତି ଚଲେଇବା। ତ ଚାଲନ୍ତୁ ଭିଡ଼ିଓରେ ସେମିତି ଲାଗି ରୁହନ୍ତୁ। ଏପଟେ ଆମର ଦେଖିପାରୁଥିବେ ହାଣ୍ଡି ଏଠି ଥୁଆ ହେଇଛି, ବଡ଼ ହାଣ୍ଡିରେ ଭାଇ ଖୋଜୁଛନ୍ତି ବଡ଼ ହାଣ୍ଡିରେ ଭାତ ରୋଷେଇ କରିବା ପାଇଁ। ବଡ଼ ହାଣ୍ଡିରେ ରୋଷେଇ କରିବା। ହାଣ୍ଡିଟିକୁ ପ୍ରଥମେ ମାଜିକି ଆମେ ଯାହା ଭାତଟା ବସେଇଦେବା। ତ ମୁଁ ଏବେ ହାଣ୍ଡିଟାକୁ ନେଇ ମାଜି ଦେଉଛି। ତା ପ୍ରଥମେ ଗ୍ୟାସଟା ବହୁତ କଷ୍ଟରେ ଲାଗିଲା, ତ ବହୁତ ଟାଇଟ୍ ହେଇଯାଇଛି ଏଇଟା, ବହୁତ କଷ୍ଟରେ ଲାଗୁଛି ଗ୍ୟାସଟା। ଗ୍ୟାସ୍ ଲଗେଇ ସାରିକି ଏବେ ଭାତଟା ପାଣିଟା ବସେଇ ଦେଇଛି ହାଣ୍ଡିରେ, ଦେଖିପାରୁଥିବେ ପାଣିଟା ବସେଇ ଦେଇଛି। ଭାତ ପାଣିଟା ଏବେ ଗରମ ହେବ। ଚାଉଳଟା ଏବେ କାଢ଼ିଦେବା, ଚାଉଳ କାଢ଼ିକି ଧୋଇଦେବା। ଏକା ରୁମ୍ରେ ମୁଁ ଆଜି ଭାବୁଛି, ମାନେ ଘରେ ବାପା ହୋଟେଲ ଯାହାକୁ କହନ୍ତିନି, ସେମିତି ଘରେ ବାପାଙ୍କ ପାଟି ବୋଉ ରାନ୍ଧି ଦେଉଥିଲା, କହିଥିଲେ ଏଇଟା ଖାଇବିନି ସେଇଟା ଖାଇବିନି। ଏଇଠି ଏକା ରହିଲା ପରେ ନିଜକୁ ଫିଲ୍ ହେଉଛି ଯେ ମୁଁ ଘରେ ବୋଉ କେତେ କଷ୍ଟରେ କରିକି ଦେଉଥିଲା। ତ ଏବେ ନିଜକୁ ନିଜେ ଫିଲ୍ ହେଉଛି, ଆଉ ବହୁତ କଷ୍ଟ ବି ହେଉଛି ଭାଇ। ରୋଷେଇ କରିନି, ଫାର୍ଷ୍ଟ ଟାଇମ୍ ରୋଷେଇ କରିଛି, କାନ୍ଦି ପାଟି ପୁରା କାମ କରି ଝାଳ ନାଳ ଏକାଠି ହେଇଗଲାଣି। ଭାତ ବି ଏବେ ଟୋଟାଲ୍ କମ୍ପ୍ଲିଟ୍ ହେଇଗଲାଣି। ଆଉ ଭାଇ ଆସିଲା ପରେ ଯାହା ହେବ। ଏବେ ମୁଁ ଯାଉଛି ଫ୍ୟାନ୍ ଲଗେଇକି ଶୋଇବି। ଭାତ ଟୋଟାଲ୍ କମ୍ପ୍ଲିଟ୍ ସରିଲେ ଯିବା ଏବେ ଶୋଇବା, ଆଉ କିଛି ନାହିଁ। ଭାଇ ଆସିଲା ପରେ ଯାହା ହେବ। କାଲିର ପନିର ଏଠି ଥୁଆ ହେଇଛି, ବାସିଟା ଗନ୍ଧିଆ ହେଇଗଲାଣି। ଟ୍ୟାପ୍ଟା ବନ୍ଦ କରିଦେଇଛି।
A few
ଓଡ଼ିଶାର ବିଗେଷ୍ଟ ରୋଷେଇ ହେଉଛନ୍ତି, ମାନେ ରୋଷେଇଆ ହେଉଛନ୍ତି ଆମ ସନ୍ତୁ ଭାଇ ଓର ଭିଣେଇ। ଆଉ ଏଇଠି ଚିକେନ ଘୋରେଇ ଦେଉଛନ୍ତି, ନାଜ ମାଡ଼ି। ଚିକେନଟା ଭଲ ହେଇନି ଆଉ ନାଜ ମାଡ଼ିବନି। ଆଉ ଏବେ ଖାଇବାର ଅପେକ୍ଷା ଚିକେନଟା ଯୋଉ ଭଳିଆ ହେଇଥିବ କୁହାହବ, ଆଉ ଦେଖିବା କେମିତି ହେଇଛି। ଆଉ ହାଇ ଗାଇସ୍, ତ ଏବେ ଖାଇବାର ଟାଇମ୍ ହେଇଯାଇଛି। ଆଉ ଆପଣମାନେ ବି କିଛି ଚେଞ୍ଜ ଦେଖୁଥିବେ ମୋ ଭିତରେ, ଚେଞ୍ଜଟା କିଛି ଦେଖୁଥିବେ ଆପଣ, ମାର୍କ କରିପାରୁଥିବେ। ଚୁଟିଟା କାଟି ଦେଇଛି ଆଉ ଦାଢ଼ିଟା ବି ସେଭ୍ କରିଦେଇଛି। ଆଉ ଏବେ ଖାଇବାର ଟାଇମ୍ ହେଇଯାଇଛି। ଆଉ ଭାଇ ସେଠି ସର୍ଭ କରୁଛନ୍ତି, ଚାଲନ୍ତୁ ଦେଖିବା। ଭାତ ମୁଁ ବାଢ଼ିବିନି, ତମେ ବାଢ଼। ଚିକେନ ତ ଯୋଉ ଭଳିଆ ହେଇଛି।
ହଁ।
ହଁ। ଭାତ ମୁଁ ଗୋଟେ ଆଗତୁରା ଖାଇ ପକେଇଲି। ଦେଖ, ମାନେ ଗୋଟେ ବିବେକ ନାହିଁ, ଗୋଟେ ଶଳାଟେ ଏଇଠି ବଇଛି ଭୋକ ଉପାସରେ ସକାଳୁ ଆଗ ଖାଇଲେ। ମୁହଁକୁ ଟିକେ ଦେଖ, ହଉ ଟିକେ ଦେଖିବା ଚିକେନ ଖାଇଲା ପରେ କେମିତି ଲାଗୁଛି ଦେଖିବା। ଆଉ ଏବେ ଖିଆଟା ଷ୍ଟାର୍ଟ ହବ, ଦେଖିବା କେମିତି ଲାଗୁଛି। ଦେଖେଇ ରୁହ କେମିତି କରୁଛ। ଚଢ଼ା ମାରି କରୁଥିଲ। ମୁଁ ଖାଇବି ଭାତ ତ ଟିକେ ଖାଇବି। ଆଜି ତ ଲାଷ୍ଟ ଶ୍ରାବଣ ମାସ, ଖାଇବାର ନାହିଁ ଚିକେନ ଆଇଁଷ।
ଲାଗିବ ଆଳୁ।
ଅଛି ଷ୍ଟାଣ୍ଡାର୍ଡର ଅଛି, ହାତ ଭଲ ଟେଷ୍ଟ ହେଇଛି।
ଲାଗିବ ଆଉ ଟିକେ।
ଆପଣମାନେ ଆଉ କାହିଁ ଅପେକ୍ଷା କରିଲେ? ଯାଆନ୍ତୁ, ଚ୍ୟାନେଲଟା ସବସ୍କ୍ରାଇବ୍ କରନ୍ତୁ, আমাদের ଆଗକୁ ବଢ଼ିବା ସାହାଯ୍ୟ କରନ୍ତୁ, ନା କ'ଣ କହୁଛନ୍ତି?
ଆଉ ଆଜି ପାଇଁ ଭିଡ଼ିଓ ଏତିକି। ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ କ'ଣ,